ହ୍ୟାଲୋ, କଲେଜ ଭ୍ଲଗ୍ ଆଜି ଦିନ 165। ବହୁତ ଦିନ ପରେ ପୁରା ଲଙ୍ଗ ଭ୍ଲଗ। ହଉ ତ ଏଥର ଲଙ୍ଗ ଭ୍ଲଗ ଡେଲି ହେବ ଆଉ ଏଥର ଟୋଟାଲ୍ ବନ୍ଦ ହେବନି। ଯାହା ହେଇଯାଉ ପଛେ, କମ୍ ହବ ବେଶୀ, ଏଥର ହେବ ଆଉ ସର୍ଟ ନାହିଁ। ହଉ ତ ପିଲାଟା ଦେଖିବି, କମ୍ ପିଲା ଛାଡ଼ରା ଦେଖନି। ହଉ ତ ଯାଉ ସାଙ୍ଗମାନଙ୍କ ଟିକେ, ତାପରେ କଥା ହେବା ଭଲ ହେଇକି।
କଲେଜକୁ ଆସୁ ଆସୁ ଭାଇ ଡାକିଲେ ଦୋକାନକୁ, ତ ଦୋକାନରୁ ଏଇଟା ଧରିନି ଆଇଲି। ତ ତାପରେ ଏଇଟା ଆସିଯାଉଛୁ ଆମେ କ୍ଲାସ୍କୁ। କ୍ଲାସ୍ ରହୁଥିଲା ହେଭି ସଫା ସୁତୁରା, କାହିଁକିନା ଫେରୱେଲ୍ ଟାଇମ୍ ଆସିଯାଏ, ତ ଫେରୱେଲ୍ ପାଇଁ ସବୁ ଏଇଟା ସଫା ହେଉଥିଲା। ଆଉ ଏଇଟା ମୁଁ ଟିକେ ଯାଇଥିଲୁ ଭାରି ବୁଲିଲି। ତ ତାପରେ ଏଇଟା ଆମେ ଆଇଯାଇଛୁ ଅଲଗା ଆଡ଼େ ଟିକେ ପ୍ଲାନିଂରେ ଗୋଟେ ଯାହା ହବ ଯାହାକୁ। ତ ଏଇଟା ସବୁ ସାଙ୍ଗମାନେ ଆଇକିରି ପ୍ଲାନିଂ କରୁଛନ୍ତି, ଆଉ ସାଙ୍ଗ ଏଇଟା ଆଉ ଗାଡ଼ିଟା କ'ଣ ଏମିତି କରୁଛନ୍ତି, ଭାଇ ଭାଙ୍ଗିବ ଏଇ କ'ଣ, ଟିକେ ଆସ୍ତେ କ'ଣ ଦେଖ। ତ ତାପରେ ଏଇଟା ଆମେ ରେଡ଼ି ହେଇସାରିଲୁଣି, ଏକଦମ ରେଡ଼ି। ତ ଏଇଟା ଆସି ସାରିଲୁଣି ବୋଧେ, ହଁ, ଆସି ସାରିଲୁଣି ଆମ ଜାଗା ଘାଟି ଟିକେ। ତ ଆଇଯାଇଛୁ ନିହାତି ଆମ୍ବ ହିଁ ଖାଇ, ଆମ୍ବ ଏଇଠି ଆମ୍ବ ବି ରେଡ଼ି ଆଣିକି ଆସିଲୁଣି। ଆଉ ଆମ୍ବ ବି ଏଇଠି ପାରି ସାରିଲା। ଦେଖ ପାରିଲା ଭିଡ଼ିଓଟା ଆଉ ଛାଡ଼ ହେଇନି ପଛଟା, ଆଉ ନେକ୍ସଟ ଟାଇମ୍ ନିହାତି ପାରିଲା ଭିଡ଼ିଓ ଆଡ଼େ କରିବା। ଆଉ ତ ତାପରେ ଏଇଟା ପାଣି ପାଇଁ ଆଉଛୁ ଭାରି ଜଲ୍ଦି ଜଲ୍ଦିରେ, କାହିଁକିନା ସାଙ୍ଗ ଭାଇ ଭିଡ଼ିଓ କରିପାରିଲେନି, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ପୁରା ପାଣି ବି ଦରକାର ଥିଲା। ହେଲେ ବି ତାପରେ କହିଲେ ଦୁଇ ଆଡ଼ୁ କାମ ହେଇଯିବ, ଯାଉ ଆଗ ପାଣି ଆଣୁ। ତାପରେ ଏଇଠି ଗଲୁ ଆମେ ପାଣି ଆଣି। ରାଧାକୃଷ୍ଣ ମନ୍ଦିର ଖୋଲା ଥିଲା, ତ ପାଣି ଧରିନି ଏଇଠି ଆସିଲୁ। ଆସୁ ଆସୁ ସାଙ୍ଗେ ସାଙ୍ଗେ ପୁରା ସାଙ୍ଗ ଭିଡ଼ିଓ କହିଲେ କର। ତ ତାପରେ ସାଙ୍ଗ ଧୋଇଲେ, ସେ କଲେ ଡବଲ୍ ଧୁଆ ହେଲା, ହେଲେ ଭଲ ବି ନିହାତି ଧୋଇବା କଥା, ନିହାତି ଦୁଇଥର ଧୋଇବ ଭଲକିରି, ମାନେ ପରିଷ୍କାର ରହିବ ଜିନିଷପତ୍ର। ତ ତାପରେ ଏଇଟା ଆମର ଆସିଯାଇଛି ଲଙ୍କା, ରସୁଣ, ଆମ୍ବ ସବୁଆଡ଼େ ଛେଚା ଛେଚି ଚାଲିଛି। ହେମଦସ୍ତ ଛୁଟି ଆଡ଼େ ଏଇଟା ବ୍ୟାଗ୍ରେ ସବୁ ପ୍ୟାକିଂ ହେଇଯାଉଛି। ପୁରା ଆମର ସବୁ ଜିନିଷ ବ୍ୟାଗ୍ରେ ହିଁ ପୁରା ଆମର ଆଭେଲେବୁଲ୍।
ଭାଇ, ଏତେ ଅଛି ଏଇରା ଏଡ଼େ ଏଡ଼େ ପିସ୍ ଯେ ମୁଁ
ରିଙ୍କୁ, ଫାଳି ଫାଳି କରିଦେବା।
ପାଗଟା ଦେଖୁଛ, ପୁରା ଖାଲି ଲଙ୍କା, ଖାଲି ଲଙ୍କା ହିଁ ଦେଖାଯାଉଛି। ମାନେ ଆମ୍ବ ହେଠରେ ଲିଭି ଯାଉଛି, ଖାଲି ଲଙ୍କା ଲଙ୍କା ଉପରେ ହିଁ ଆମ ପାଗଟା ହେଇଛି। ଲଙ୍କା ଲୁଣ ଆଉ ଏଇଭଳିଆ ତ ହେଇକିରି ମିଶିକିରି ପାଗଟା ହେଇଛି। ଆଉ ଯଦି ମୁଁ ଖାଇବା ଉପରେ ପାଗଟା ମାନେ କହିବି ଖାଇକିରି, ତ ଭାଇ ପାଗଟା ଏମିତି ହେଇଥିଲା ଯେ ମୋତେ ବି କହିଲା ବେଳକୁ ମୋତେ ପାଗଟା ପୁରା ପାଟିରେ ମୁଁ ଆଇଯାଉଛି, ମାନେ ଏଇଭଳିଆ ହେଇଥିଲା। ମାନେ ପୁରା ଟେଷ୍ଟ ଏତେ ଯେ ମାନେ ମୋତେ ଲାଗୁଛି ଝିଅ ବି ଏତେ ପାରିବନି, ମାନେ ଏତେ ମାନେ ଏଇଭଳିଆ ଟେଷ୍ଟ ପୁରା। ସାଙ୍ଗ ଭାଇ ପୁରା ହେଭି ଟେଷ୍ଟ କଲେ। ଆଉ ଖାଇଲା ପରେ ଭାଇ ଏତେ ରାଗ ହୋଇଥିଲା। ତ ତାପରେ ଏଇଟା ଆମେ ଯାଇଥିଲୁ ପାଣି ପିଇ, ଯେଉଁ ପାଣି ମୋ ଚିଆ ସିଡ୍ସ ପାଣି। ତ ବଲଣ୍ଡାର ଦୋକାନ ଟିକେ ଆମେ ପିଇ ଯାଇଥିଲୁ। ଭାଇ ବୋଲେ ଆଜି ଖୋଲା ଥିଲା। ଭାଇ ପ୍ରାୟ ଟାଇମ୍ ଏଇଟା ବନ୍ଦ ଥାଏ, ତ ହେଲେ ଯାହା ହବ ଆଜି ଖୋଲା ଥିଲା ପୁରା ଭାଗ୍ୟକୁ। ତାପରେ ଏଇଟା ଯେଉଁ ଚିଆ ସିଡ୍ସ ପାଣି ପିଇ, ମୁଁ ଭାଇ କହିଦେଉଛି, ମୁଁ ଫାର୍ଷ୍ଟ ଟାଇମ୍ ଏ ପାଣିଟା ପିଇଲି ଏଇଟା। ଆଉ ୟା ଉପରେ ଗୋଟେ ଭିଡ଼ିଓ ହେବ ଚିଆ ସିଡ୍ସ ଉପରେ। ଆଉ ପାଣିଟା ଯେଉଁ ଫାର୍ଷ୍ଟ ଟାଇମ୍ ପିଇଲି ଗୋଟେ ପୁରା ମସ୍ତ ଲାଗିଲା, ପୁରା କାମୁଡ଼ି କାମୁଡ଼ି ଖାଇ ପିଇଲୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି ହେଲା। ତ ତାପରେ ଏଇଟା ସେମାନେ ପିଇଲେ ସବୁ ଦହି ପାଣି, ଅଲଗା ଅଲଗା ପାଣି ପିଇଲେ। ହେଲେ ମୁଁ ବି କହିଲି ମୋ ପେଟ ବି ସତରେ ଟାଇମ୍ ଟିକେ ଅବାଗିଆ ଲାଗୁଥିଲା, ତ ମୁଁ ଆଉ ଅଲଗା କିଛି ପିଇନି, ଖାଲି ସେତିକି ଯାହା ଚିଆ ସିଡ୍ସ ପାଣି ପିଇଲି, ବାସ୍ ସେତିକି ସରିଲା। ତ ତାପରେ ଏଇଟା କଲେଜ କହିଲା ପରେ ଏଇଟା ଦେଖେଇ ଦେଉଛି ଆଜି ଯାହାର ଯେଉଁ ଭିଡ଼ିଓ ଟିକେ ହେଇଛି, ଆଜି ଯେତିକି ପ୍ରଡକ୍ସନ୍ ଟିକେ ହେଇଛି ଆମ ସାଙ୍ଗମାନେ ଏଇଟା କରିଛୁ, କାହିଁକିନା ଅଲଗା ସର୍ଟ ଭିଡ଼ିଓ ଗୁଡ଼ା ସର୍ଟ, ହଁ ସର୍ଟ IPL ଉପରେ ହେଲେ ଭାଇ କେବେ ହେବ, ହଉ ଦେଖାଯାଉ। ତ ତାପରେ ଏଇଟା ଏ ଭିଡ଼ିଓ ଟିକେ ଦେଖିଲା ପରେ ଟିକେ ପାଣି ପାଇଁ ଆସିଥିଲି। ପାଣି ଭାଇ ଖରା ଏଥର ପ୍ରବଳ, ତ ନିହାତି ଦରକାର ଥିଲା, ତ ପିଇ ଆସିଥିଲୁ। ତ ତାପରେ ବାସ୍ ପାଣି ନେଇକି ଲାଷ୍ଟରେ ଗଲି ତଳକୁ।
ହଉ ତ ଏଖୁଣି ଲାଷ୍ଟରେ ଘରକୁ ଯିବା, ସବୁ ପିଲା ଗଲେନି ଘରକୁ। ହଉ ତ ଯିବା ଆଉ ଦେଖାବା ଆଉ ଗୋଟେ ଭିଡ଼ିଓରେ।